ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ ଜଣାଉଛି ଆପଣଙ୍କୁ ଉତ୍କଳ ଫ୍ରି ଜବ୍ ୟୁଟ୍ୟୁବ୍ ଚ୍ୟାନେଲରେ। ସୋ ଫ୍ରେଣ୍ଡସ୍, ଆଜିର କରେଣ୍ଟ ଆଫେୟାର୍ସ 19 ଜୁନ୍ 2019ର କରେଣ୍ଟ ଆଫେୟାର୍ସ ନେଇକି ଆପଣମାନଙ୍କ ପାଇଁ ଆସିଯାଇଛି। ତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ, ତଳେ ଥିବା ନାଲି କଲର୍ର ବଟନ୍କୁ ଦବାଇ ଆଉ ପାଖରେ ଥିବା ବେଲ୍ ଘଣ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ତ ପ୍ରଥମ କ୍ୱେଶ୍ଚନ୍ସଟି ହେଲା, ପ୍ରଥମ ଆମର କରେଣ୍ଟ ଆଫେୟାର କ୍ୱେଶ୍ଚନ୍ଟି ହେଲା, ଇସ୍ରାଏଲର ପ୍ରାଇମ୍ ମିନିଷ୍ଟର ଯେଉଁ ବେଞ୍ଜାମିନ୍ ନେତାନ୍ୟାହୁ ଥିଲେ, ସେ କାହା ନାଁ ଉପରେ, ମାନେ କାହା ନାଁ ଅନୁସାରେ ତାଙ୍କର ଯେଉଁ ଗୋଲାନ ହାଇଟ୍କୁ ନାମକରଣ କରିଥିଲେ? ଠିକ୍ ଅଛି, ଏମାନଙ୍କ ମଧ୍ୟରୁ କାହା ନାଁକୁ ନେଇ ସେ ଗୋଲାନ ହାଇଟ୍ର ନାମକରଣ କରିଥିଲେ? ତ ଆପଣ ମନେ ରଖନ୍ତୁ, ଡୋନାଲ୍ଡ ଟ୍ରମ୍ପର ନାଁ ଉପରେ ତାଙ୍କର ଯେଉଁ ଗୋଲାନ ହାଇଟ୍ର ନାମକରଣ କରିଛନ୍ତି ଇସ୍ରାଏଲର ପ୍ରାଇମ୍ ମିନିଷ୍ଟର। ଠିକ୍ ଅଛି, ସେ ହେଉଛନ୍ତି ବେଞ୍ଜାମିନ୍ ନେତାନ୍ୟାହୁ। ଠିକ୍ ଅଛି, ତାପରେ ଦେଖିବା, World Day of to Combat Desertification is observed every year in, କେଉଁ ବର୍ଷରେ ବିଶ୍ୱର ମରୁସ୍ଥଳୀକରଣ ରୋକଥାମ ଦିବସ ପାଳନ କରାଯାଏ? ଠିକ୍ ଅଛି, କେଉଁ ଇଏରେ? ପ୍ରତ୍ୟେକ ବର୍ଷ 17 ଜୁନରେ ପାଳନ କରାଯାଏ। ଠିକ୍ ଅଛି, ଏଇଟା ମନେ ରଖନ୍ତୁ ଆପଣ। ତାପରେ ଦେଖନ୍ତୁ, ଏମାନଙ୍କ ମଧ୍ୟରୁ କିଏ fastest run, who among the following has been become the fastest batsman ଯିଏକି 11,000 ରନ୍ ପୂରଣ କରିଛନ୍ତି? ଏମାନଙ୍କ ମଧ୍ୟରୁ କେଉଁ ବ୍ୟକ୍ତି ଯିଏକି 11,000 ରନ୍ ପୁରା କରିବାରେ ସବୁଠୁ ଫାଷ୍ଟେଷ୍ଟ ବ୍ୟାଟ୍ସମ୍ୟାନ୍ ହେଇଛନ୍ତି? ସେ ହେଉଛନ୍ତି ବିରାଟ କୋହଲି। ସେ ଯେଉଁ ଇଏ ପାକିସ୍ତାନ ଆଉ ଇଣ୍ଡିଆ ଭିତରେ ହେଇଥିଲା ମ୍ୟାଚ୍, ତ ସେଥିରେ ସେ 11,000 ରନ୍ ପୂରଣ କରିଥିଲେ। ଠିକ୍ ଅଛି, ଆଉ କିଛି ଜାଣି ରଖନ୍ତୁ ତାଙ୍କ ବିଷୟରେ। ଦେଖନ୍ତୁ, Indian skipper Virat Kohli became the first batsman to reach 11,000 run. ଠିକ୍, ସେ ହେଉଛନ୍ତି ଫାର୍ଷ୍ଟ ବ୍ୟାଟ୍ସମ୍ୟାନ୍ ଇଣ୍ଡିଆର ଯିଏକି 11,000 ରନ୍ ଓଡିଆଇରେ କ୍ରିକେଟରେ ପୂରଣ କରିଛନ୍ତି। ଆଉ ଏଇଟା ହେଲା ତାଙ୍କର 230 ODI to complete 11,000, 230ଟି ଓଡିଆଇରେ ସେମାନେ ପୂରଣ କରିଛନ୍ତି 11,000 ରନ୍। ଏଇଟା ମନେ ରଖିଥାନ୍ତୁ ଆପଣ। ତ ପିଏମ୍ କିଷାନରେ ପେନସନ୍ ସ୍କିମ୍ ଯେଉଁ ହେଉଛି, ତ ପିଏମ୍ କିଷାନ କରିଛନ୍ତି ପେନସନ୍ ସ୍କିମ୍, ତ ପ୍ରତ୍ୟେକ ମାସରେ ସେମାନଙ୍କୁ କେତେ ଟଙ୍କା ଦେବା ପାଇଁ ପଡ଼ିବ ଯେ ସେମାନଙ୍କୁ ପେନସନ୍ ସ୍କିମ୍ ମିଳିବ? ଠିକ୍ ଅଛି, ତ ସେମାନେ ମାସକୁ କେତେ 100 ଟଙ୍କା ଦେବା ପାଇଁ ପଡ଼ିବ। ଠିକ୍ ଅଛି, ପର୍ ମନ୍ଥ 100 ଟଙ୍କା ସେମାନଙ୍କୁ ଦେବା ପାଇଁ ପଡ଼ିବ ପେନସନ୍ ସ୍କିମ୍ ପାଇବା ପାଇଁ। ତାପରେ ଦେଖନ୍ତୁ, Assam government will set up a skill university in which of the following district? କେଉଁ ଡିଷ୍ଟ୍ରିକ୍ଟରେ ସେମାନେ ସ୍କିଲ୍ ୟୁନିଭର୍ସିଟି ସେଟଅପ୍ କରିଛନ୍ତି? ଠିକ୍ ଅଛି, ତ ମନେ ରଖନ୍ତୁ, ଦାରାଙ୍ଗରେ ସେମାନେ ସେଟଅପ୍ କରିଛନ୍ତି ସ୍କିଲ୍ ୟୁନିଭର୍ସିଟି। ତ ଏହାର କଷ୍ଟ କେତେ ହେଇଛି? 850 କୋଟି। ଠିକ୍ ଅଛି, ତାପରେ ଦେଖନ୍ତୁ, what is the name of given to the State Transport Corporation app launch for the tracking in Guwahati? ଗୁଆହାଟୀରେ ଯେଉଁ ଟ୍ରାନ୍ସପୋର୍ଟ କର୍ପୋରେସନ୍ ରହିଛି, ତ କେଉଁ ଆପ୍କୁ ଲଞ୍ଚ କରାଯାଇଛି ଯାହାକି ଟ୍ରାକିଂ କରିପାରିବ ସବୁକିଛି ଟ୍ରାନ୍ସପୋର୍ଟେସନ୍ ବସ୍ ଗୁଡ଼ାକ ଯେତିକି ଅଛି? ତ କେଉଁ ଆପ୍ ଲଞ୍ଚ କରାଯାଇଛି? ତ ମନେ ରଖିଥାନ୍ତୁ, ଚାଲୋ ଆପ୍ ଲଞ୍ଚ କରାଯାଇଛି। ଠିକ୍ ଅଛି, ଚାଲୋ ଆପ୍ ଲଞ୍ଚ କରାଯାଇଛି। ତାପରେ ଦେଖନ୍ତୁ, who among the following has been sworn as the first female president of Slovakia? କିଏ ହେଇଛନ୍ତି first female president of Slovakia? ମନେ ରଖନ୍ତୁ, ଜୁଜାନା କେପୁଟୋଭା। ଠିକ୍ ଅଛି, ଜୁଜାନା କେପୁଟୋଭା ହେଇଛନ୍ତି ସ୍ଲୋଭାକିଆର ଫାର୍ଷ୍ଟ ଫିମେଲ୍ ପ୍ରେସିଡେଣ୍ଟ। ତାପରେ ଦେଖନ୍ତୁ, ଆଉ ଏଇଟା ମନେ ରଖନ୍ତୁ, ସେଠିକାର କ୍ୟାପିଟାଲ ହେଉଛି ବ୍ରାଟିସ୍ଲାଭା ଆଉ କରେନ୍ସି ହେଉଛି ୟୁରୋ। ଏଗୁଡ଼ାକ ବି ଏକ୍ଜାମରେ ଆସିପାରେ। ଆଉ ଜୁଜାନା କେପୁଟୋଭା, ଠିକ୍ ଅଛି, ମନେ ରଖନ୍ତୁ, ଫିମେଲ୍ ପ୍ରେସିଡେଣ୍ଟ ହେଇଛନ୍ତି ଫାର୍ଷ୍ଟ ଟାଇମ୍। ଏମାନଙ୍କ ମଧ୍ୟରୁ କିଏ ମିସ୍ ଇଣ୍ଡିଆ ହେଇଛନ୍ତି, ଫେମିନା ମିସ୍ ଇଣ୍ଡିଆ ୱାର୍ଲଡ 2019? ଠିକ୍ ଅଛି, କିଏ ହେଇଛନ୍ତି? ଆମର ଅଙ୍କିତା ସିଂ ବୋଧେ। ଅଙ୍କିତା ସିଂ ହେଇଛନ୍ତି, ସୁମନ ରାଓ। ଠିକ୍ ଅଛି, ସୁମନ ରାଓ ହେଇଛନ୍ତି। ସୁମନ ରାଓ ଯିଏକି ରାଜସ୍ଥାନରୁ ବିଲଙ୍ଗ କରୁଛନ୍ତି, ହେଇଛନ୍ତି ଫେମିନା ମିସ୍ ଇଣ୍ଡିଆ ୱାର୍ଲଡ 2000।
ବ୍ୟୁଟି ପିଜେଣ୍ଟ, ଠିକ୍ ଅଛି। ତ ଏଇଟା ମନେ ରଖିଥାନ୍ତୁ, ସୁମନ ରାଓ, ଠିକ୍ ଅଛି। ତାପରେ ଦେଖନ୍ତୁ, ଏ ଟିମ୍ ଅଫ୍ ରିସର୍ଚର, ରିସର୍ଚ୍ଚର ରହିଛନ୍ତି ଟିମ୍, ସେମାନେ କେଉଁ ଆପ୍ ଲଞ୍ଚ କରିଛନ୍ତି world's highest fully automated weather station atop top which of the following mountain peak? ତ କେଉଁ ଟିମ୍ ରିସର୍ଚ୍ଚ କେଉଁ ମାଉଣ୍ଟେନରେ ଇନଷ୍ଟଲ୍ କରିଛନ୍ତି ଏଇ ଆପ୍ ଗୋଟେ? ତ ଆପଣ ମନେ ରଖନ୍ତୁ, ମାଉଣ୍ଟ ଇଭରେଷ୍ଟରେ ସେମାନେ ଲଞ୍ଚ କରିଛନ୍ତି। ତାପରେ ଦେଖନ୍ତୁ, Adani Group gets final approval Carmichael coal mine project in which of the following country? କେଉଁ କଣ୍ଟ୍ରିରେ କାର୍ମିକାଲ କୋଲ୍ ମାଇନ୍ ପ୍ରୋଜେକ୍ଟ ପାଇଛନ୍ତି? ଠିକ୍ ଅଛି। ତ ଆପଣ ମନେ ରଖନ୍ତୁ, Australia Carmichael coal mine project ପାଇଛନ୍ତି। ତାପରେ ଦେଖନ୍ତୁ, which of the following city is the host for international meeting for Kimberley Process? Kimberley Process ପାଇଁ କେଉଁ ସିଟି ହୋଷ୍ଟିଂ କରୁଛି? ଆମ ଇଣ୍ଡିଆର କିମ୍ବରଲି ପ୍ରୋସେସ୍ ପାଇଁ କେଉଁ ସିଟି ହୋଷ୍ଟିଂ କରୁଛି? ଠିକ୍ ଅଛି, କେଉଁ ସିଟି ହୋଷ୍ଟିଂ କରୁଛି? ତ ଆପଣ ମନେ ରଖନ୍ତୁ, ମୁମ୍ବାଇ ହୋଷ୍ଟ କରୁଛି ଏଥିପାଇଁ। ତାପରେ ଦେଖନ୍ତୁ, ଏତିକି ହିଁ ଆଜିର କ୍ୱେଶ୍ଚନ୍, ଠିକ୍ ଅଛି। ସୋ ଏତିକି ଥିଲା ଆଜିର କ୍ୱେଶ୍ଚନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଡେଲି ବେସିସ୍ରେ ଏମିତି କରେଣ୍ଟ ଆଫେୟାର୍ସ ନେଇକି ଆସିଥାଉ ଆଉ ଅନ୍ୟ କିଛି ବି ନେଇକି ଆସିଛୁ ଆମେ। ତ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଘଣ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ତାହେଲେ ନୋଟିଫିକେସନ୍ ଆପଣ ପାଇପାରିବେ। ତ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।